ଇଭିଏମ୍। ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ମହାରାଷ୍ଟ୍ରର 288 ଆସନ ଭୋଟ ଗ୍ରହଣ ହୋଇଥିଲା। ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଶିବସେନା, ବିଜେପି ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀକୁ ନେଇ ଗଠନ ହୋଇଛି ମହାୟୁତି ମେଣ୍ଟ। ଏଥର ପୁଣି ମହାରାଷ୍ଟ୍ରରେ ମହାୟୁତି ସରକାର। ବଡ଼ ବିଜୟ ଅଭିମୁଖେ ବଢ଼ି ଚାଲିଛି ମହାୟୁତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଚାଲିଥିବା ଭୋଟ ଗଣତିରୁ ଏଭଳି କିଛି ଟ୍ରେଣ୍ଡ ସାମ୍ନାକୁ ଆସିଛି। ବର୍ତ୍ତମାନ ଆସୁଥିବା ଟ୍ରେଣ୍ଡ ଅନୁସାରେ ମହାବିକାଶ ଅଘାଡ଼ିକୁ ବହୁ ପଛରେ ପକାଇଛି ମହାୟୁତି। ବିଜେପି ନେତୃତ୍ୱାଧୀନ ଏହି ମେଣ୍ଟ ମ୍ୟାଜିକ୍ ନମ୍ବରକୁ ପାର କରିଛି। ମିଡିଆ ରିପୋର୍ଟ ଅନୁଯାୟୀ 288 ଆସନ ମଧ୍ୟରୁ 220ଟିରେ ଶାସକ ମହାୟୁତି ଆଗୁଆ ରହିଛି। କେବଳ ଭାରତୀୟ ଜନତା ପାର୍ଟି 135ଟି ଆସନରେ ଆଗୁଆ ରହିଛି। ସେହିପରି 45ଟି ଆସନରେ ସିନ୍ଧେ ସେନା ଏବଂ ଅଜିତ ପାୱାରଙ୍କ ଏନସିପି 30ଟି ସିଟ୍ରେ ଆଗୁଆ ରହିଛି। ଅନ୍ୟପଟେ ବିରୋଧୀଙ୍କ ମହାବିକାଶ ଅଘାଡ଼ି ମେଣ୍ଟ 70ଟି ଆସନରେ ଆଗୁଆ ଅଛି। ସେପଟେ ଝାଡ଼ଖଣ୍ଡ ବିଧାନସଭା ଆସନ ପାଇଁ ମଧ୍ୟ ଆଜି ଆସିବ ରେଜଲ୍ଟ। ରାଜ୍ୟର କ୍ଷମତାସୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ଏକ୍ଜିଟ୍ ପୋଲ୍ ଅନୁସାରେ ଦୁଇ ମେଣ୍ଟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। 2019ରେ ଅନୁଷ୍ଠିତ ନିର୍ବାଚନରେ ଜେଏମ୍ଏମ୍ କଂଗ୍ରେସ ଓ ଆରଜେଡି ସହ ମେଣ୍ଟ କରି ସରକାର ଗଢ଼ିଥିଲା। ବିଜେପି ବିରୋଧୀ ଦଳ ଭୂମିକା ନେଇଥିଲା। ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ବି ବହୁ ରାଜନୈତିକ ହାଇଡ୍ରାମା ଦେଖିବାକୁ ମିଳିଥିଲା। Report, metro TV Odisha.